ଟ୍ରକ୍ ମାଲିକ ସଂଘର 12 ଘଣ୍ଟିଆ ସୁନ୍ଦରଗଡ଼ ସହର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଛି ଏହି ବନ୍ଦ ଡାକରା। ସୁନ୍ଦରଗଡ଼ ସହରର ଦୋକାନ ବଜାର ବନ୍ଦ ରହିଥିବା ବେଳେ ସହରର ତିନୋଟି ପ୍ରବେଶ ପଥ Ranibagija bypass, college bypass, tollgate ବାଇପାସ୍କୁ truck ମାଲିକମାନେ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ମୋଟର ଚଳାଚଳ ଏବଂ ଏମ୍ସିଏଲ୍ କୋଇଲା ଖଣିରୁ କୋଇଲା ପରିବହନ ପ୍ରଭାବିତ ହୋଇଛି।
ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ଏବଂ ଯାହାକୁ ନେଇକି ବନ୍ଦର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, ରାଜପଥଠୁ ଆରମ୍ଭ କରି ସୁନ୍ଦରଗଡ଼ ସହରକୁ ପ୍ରବେଶ କରୁଥିବା ସମସ୍ତ ରାଜରାସ୍ତାକୁ ବନ୍ଦ କରିଦିଆଯାଇଛି। ଟ୍ରକ୍ ମାଲିକଙ୍କର ଗୋଟିଏ ହିଁ ଦାବି ରହିଛି କି ଯେଉଁ ତାଙ୍କର ଭଡ଼ା ରହିଛି, ଯେତେବେଳେ ପେଟ୍ରୋଲ ଦର 70 ଟଙ୍କା ଥିଲା ସେତେବେଳେ ଯେଉଁ ଭଡ଼ା ତାଙ୍କୁ ମିଳୁଥିଲା, ଆଜି 100 ପାର କରିସାରିଲାଣି ପେଟ୍ରୋଲ ଦର ସହିତ ଡିଜେଲ ଦର। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ସେଇ ଭଡ଼ା ରହିଛି। ତ ମାନେ ଭଡ଼ା ବୃଦ୍ଧି ଏବଂ ତା ସହିତ ଫାଷ୍ଟ କମ୍ ଫାଷ୍ଟ ସର୍ଭର ଯେଉଁ ତାଙ୍କର ରହିଛି ମାଇନ୍ସରେ ସେ ଦାବି ରହିଛି। ଅନ୍ୟପଟେ ଜିଲ୍ଲାପାଳ ଏ ଘଟଣାରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ଟ୍ରକ୍ ମାଲିକମାନଙ୍କୁ ସହଯୋଗ କରୁନାହାନ୍ତି, ଏଭଳି କିଛି ଦାବି ରହିଛି। ସିଧାସଳଖ ଆଲୋଚନା କରିବା, ଆମେ ବର୍ତ୍ତମାନ ରାଜପଥରେ ଉପସ୍ଥିତ ଅଛୁ। ସାର୍, କ'ଣ କହିବା ପାଇଁ ଚାହିଁବେ, କ'ଣ ରହିଛି ଆପଣଙ୍କର ଦାବି ଆଉ ଆଜି ହଠାତ୍ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆପଣ?
ଆମେ ବନ୍ଦ ଡାକରା ଏଥିର୍ ଲାଗି ଦେଲୁ, ଆମକେ କଲେକ୍ଟର କାଲ୍ 11 ବଜେ ଡାକଲେ, କଲେକ୍ଟରକେ ଯାଇକିରି ଭେଟଲୁ, କଲେକ୍ଟର ଆମକେ ଭଲ୍ କରି କଥାବାର୍ତ୍ତା ଲାଗଲେ, 45 ମିନିଟ୍ ଲାଗଲେ ଆଉ କହିଲେ ଯେ 2 ଘଣ୍ଟା ଭିତରେ ମୁଇଁ ଅର୍ଡ଼ର ଆପଣମାନକେ ଦଉଛେଁ। ଆମେ ହଁ କହିଲୁ, ବାହାରକେ ବାହାରିଲୁ, ନିଜର ନିଜର ହିସାବରେ ରହିଲୁ। 2 ଘଣ୍ଟା ନୁ ସେଟା ଫେର୍ ଆଉ ଗୋଟେ ଖବର କଲେ ଯେ ନାଇଁ, 5 ବଜେ ଅର୍ଡ଼ର ତମକେ ଦେମୁ। ଫେର୍ ଆମେ 4 ବଜେନୁ ଡାକଲୁ, ଏନ୍ତା କରି ରାତିର୍ 10-12 ବଜେ ଦେଲେ, ଏଖେନ୍ ଦଉଛୁ ତେଖେନ୍ ଦଉଛୁ। ଲାଷ୍ଟକେ ସବ୍ କଲେକ୍ଟର କହିଲେ ଯେ ଏଇଟା 12 ଚକିଆର ରେଟ୍ ଆଉ ଇ ରେଟ୍ଟା ହିଁ ଆମେ 14-18 ଲାଗି ଦେଇ ନି ପାରୁ। ହେଲେ 14-18 ଲାଗି ଦେଇ ନି ପାରନ୍, ହେ 14-18 ରେଟ୍ଟା କାଣା ସେଟା ବି ସେମାନେ ନି କହବାର୍। ଗଭର୍ଣ୍ଣମେଣ୍ଟ ତ ତାଙ୍କର ନେ କଲେକ୍ଟର ନେ ସବ୍ କଲେକ୍ଟର ନେ ପାୱାର ଅଛି, ସେମାନେ 2 ମିନିଟ୍ ଅର୍ଡ଼ର ବାହାର କରିପାରବେ, କିନ୍ତୁ ସେମାନେ ଅର୍ଡ଼ର ଆମକେ ନି କହବାର୍ କି ନି ଦଉଁ କହିକି କହୁଛନ୍। ତାଙ୍କ ଆମେ ବହୁତ ତାଙ୍କେ କୋଅପରେଟ୍ କଲୁ, 2 ମାସ ହେଲା ତାଙ୍କର ପଛେ ବତକି ବତକିକିରି କାଲି ତକ୍ ରାତିର୍ 12 ବଜେ ତକ୍ ଟକାଲେ, ଆଉ କାଲି ବି ଆମକେ କିଛି ଡିସିଜନ୍ ଦେଇ ନି ପାରଲେ। ଲାଷ୍ଟକେ ଡାଇରେକ୍ଟ ମନା କରିଦେଲେ। ଆମକେ ବାଧ୍ୟ ହେଇକିରି ଆମକେ ଆଉ ଉପାୟ ନି ମିଲଲା, ଯେନ୍ଥିର୍ ଲାଗି କି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ସବୁ ଟ୍ରକ୍ ମାଲିକମାନେ ଭୁକେ ମରୁଛନ୍, ବହୁତ ଅବସ୍ଥା ଖରାପ ହେ, ଇନଷ୍ଟଲମେଣ୍ଟ ଗଲା ଫେଲ୍ ହେଇଗଲାନ, ଆଉ ଫାଇନାନ୍ସର ବାରମ୍ବାର ଫୋନ୍ କରୁଛେ, ଗାଡ଼ି ବହୁତ ମାଲିକମାନଙ୍କର ଗାଡ଼ି ଘିଚି ଦେଲାନ, ସୁସାଇଡ଼ କରବାର ଅବସ୍ଥା ଥିଗଲେନେ। ଏଇଟା ଜଣାଲା ବାଦ ଜାଣିଛେ କହୁଛନ୍ କଲେକ୍ଟର, ତଥାପି କଲେକ୍ଟର ଆମକେ 2 ମାସ ହେଲା ଆଜ କରିଦେଉଛେ, କାଲି କରିଦେଉଛେ, ଏଖେନ୍ ଆସ, ସକାଳେ ଆସ, ବେଲବୁଡ଼ା ଆସ, ଆମର କେନ୍ସି କାମ କେ ନି ଶୁଣାବାର।
ଦାବି କ'ଣ ରହିବ ଆପଣଙ୍କର ସିଧାସଳଖ ଭାବରେ ଆଜି ବନ୍ଦକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ରାଜରାସ୍ତାରେ ଗାଡ଼ି ମାଲିକମାନେ ଓହ୍ଲାଇଛନ୍ତି, ୟାର ପଛରେ ସରକାର ନିଶ୍ଚିତ ଭାବରେ ହାତ ଅଛି, ମୁଷ୍ଟିମେୟ ଲୋକଙ୍କର ହାତ ଅଛି। ଇଏ ବେଦାନ୍ତର ସାମ୍ନାରେ ମୁଣ୍ଡ ନୁହେଁଛି ସରକାର। କିଛି 3-4 ବର୍ଷ ପୂର୍ବରୁ ସେଇ ଆମର ସଚକା ୟୁନିୟନ ଯେତେବେଳେ STO ଥିଲା, ସେତେବେଳେ ସେମାନେ ସୁରୁଖୁରୁରେ ବହୁତ ଗାଡ଼ି ଚଲାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ନିଜେ ତାଙ୍କର ଇଙ୍ଗିତରେ ୟୁନିୟନ ଭାଙ୍ଗିକି ଆଜି ରେଟ୍ କମ୍ କରିଛନ୍ତି, ଯେଉଁଟା 200ରୁ 300 ଟଙ୍କା ରେଟ୍ ଘଟିଯାଇଛି ଏତେ ପେଟ୍ରୋଲ ଦର ବୃଦ୍ଧି ସତ୍ତ୍ୱେ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଏମାନେ ଯାଇକରି ଯେତେବେଳେ ଜିଲ୍ଲାପାଳ ପାଖକୁ ଯାଉଛନ୍ତି, ସରକାରର ପ୍ରେସର ଅଛି ନ କରିବା ପାଇଁ, ଏ ତାଙ୍କର ଉଦ୍ଦେଶ୍ୟ।
क्या बोलेंगे आप, क्या असुविधा क्या हो रहा है आपका खास कर?
नहीं, ଅସୁବିଧା ତ କିଛି ନାଇଁ ନ। ବାକି ଯେନ୍ ଏବେ ଯେନ୍ ପ୍ରୋବ୍ଲେମ୍ରେ ଆମେ ଗତି କରୁଛୁ, ଦରକାର ପଡ଼ିଲେ ଆମେ କହୁଛୁ ଯେନ୍ଟା ଏକ ତ ଆମକେ ହେନ୍ତାନ ଗାଡ଼ି ଭିତରେ ଆମେ ରଖିକିରି ନିଆଁ ଲଗେଇ ଦିଅ, ନି ହେଲେ ଆମକେ ବଞ୍ଚବାର କାଜେ ଦିଅ, ହେଟା ବି ନି କରବାର। ଆମକେ ବାରମ୍ବାର ହେତି ଡକଉଛନ୍ କଲେକ୍ଟର ଅଫିସକେ, ଫିର୍ ଟାଇମ୍ ବି ଦଉଛନ୍, ଫିର୍ କିଛି କଥା ନି ହେଇକିରି ଯେନ୍ତା ସାଞ୍ଝ ହେଇଯିବା ଆଉ ହେଟା ଡିସମିସ୍ ହେଇଯିବା, ହେ ବାକି ଟାଇମ୍ ଦେଇକି ଆମକେ ଫିର୍ କିଛି ନି କହିକିରି ଯେନ୍ତି ସେମିତି ଭାଗି ଦଉଛନ୍। ଆମର୍ କହବାର୍ ମାନେ ପହଲା ଆମର୍ ୟୁନିୟନ୍ ଯେନ୍ ଅଛେ STOA, ହେଟାରେ ଆମେ ପହଲା କେଡ଼େ ସୁନ୍ଦର ଚଲୁଥିଲୁ, ହେଟାକେ ଇଗରା ଘୋପଲା କରିକିରି ଯେନ୍ଟା ହଉଛେ ହଉ, ଇ ମାନେ ସେଟାକେ ଇଏ କରିକିରି ଆମକେ ମାନେ ନାଶ କରିଦେଲେ ପୁରା। ଆମେ ସର୍ବେସର୍ବା ହେଇଗଲୁ, ଆଉ କିଛି ଆମର୍ ପାଖେ ଇ ବ୍ୟତୀତ ଆଉ କିଛି ନିନ।
12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଟ୍ରକ୍ ମାଲିକମାନେ। ପୁରା ସୁନ୍ଦରଗଡ଼ ଗୋଟେ ହିସାବରେ ବନ୍ଦ ହେଇଯାଇଛି। ଏଇ ଯେଉଁ 12 ଘଣ୍ଟିଆ ବନ୍ଦ ରହିଛି, 12 ଘଣ୍ଟିଆ ବନ୍ଦ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।